ସୋ ଫ୍ରେଣ୍ଡ, ଦେଖୁନ୍, ଆମର ଟମାଟର ହେଇଗଲାନ ରେଡି। ତ ଗ୍ୟାସ୍ ହାଇ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ, ଜୁହାର। କେନ୍ତା ଅଛନ୍ ଆପଣମାନେ? ଆଶା ଯେ ଫ୍ରେଣ୍ଡ ଆପଣମାନେ ବହୁତ ଭଲସେ ଥିବେ ଆର୍ ଆମେ ବି ବହୁତ ଭଲସେ ଅଛୁଁ। ତ ଏଇଟା ଦେଖୁନ୍, ଗାଧି ଫାଧି ସାରିଲା ପରେ କିନି ଏଇଟା ଭାତ ଭୁତି ଟିକେ ଖାମା। ତ ଏଇଟା ମା ଘରକେ ଆସିଛେ ଟମାଟର ଟିକେ ନେଇ, ଆଉ ଆମର ଘରେ କିନି ଟମାଟର ସରିଗଲା, ତ ଆଜି ନେଇ ରଖିନ ଫ୍ରେଣ୍ଡ। ଆଉ ତ ଏଇଟା ଦେଖୁନ୍, ମୋର ପିଲା କାଣା ଖାଇছে, ଚାଉମିନ। ଟେଷ୍ଟି ଥିଲା? ହଁ, ଟେଷ୍ଟି ଥିଲା ନା? ଏକଲେ ଏକଲେ ଖାଇଦେଲ ତା ଅଚିଛ। ନେମା ଟମାଟର ଟିକେ ବଜା। ତ ଏଟା
ନେ ଦେଖାରେ ଘର ସ୍କଟ ହେଇଛି।
ଓ ତ ଏଇଟା ଦେଖୁନ୍, ଟମାଟର ପୋଡ଼ିଆ ହେ। ବାह, ଆରେ ବାବୁ ଗୋଟେ କାନ୍ଦୁଛି। ଟମାଟର ନେମା। ପାପୁ ପାପୁ ମତେ ପାପୁ କରୁଛେ, ଆହାନ ମତେ ପାପୁ କରୁଛେ। ତ ଫ୍ରେଣ୍ଡ, ଦେଖୁନ୍, ଟମାଟର ଏବେ ପୁଡ଼ାମା ଆଉ ଚଟକିମା ଆଉ ଖାଇମା ବାସି ଭାତ। କିଏ ଖାଇବ? ଚାଲ ଚାଲ ଚାଲ। ପାପୁ ପାପୁ ତ ହଁ, ଡିଡି ହେସି, ଡିଡି ହେସି, ହଁ, ଡିଡି ହେସି। ଖସରି ଦିଅ, ଖସରି ଦିଅ ବେଟା, ଖସ। ଉଠେଇ ଦେବ। ହଁ, ଉଠ, ଧର ମତେ ଉଠା। ଉଠେଇ ପାରିଲା ନା ରେ ଆହାନ। ତ ଏଟା କିନି ଗ୍ୟାସରେ ଟିକେ ପୋଡ଼ି ଦେମା ଫ୍ରେଣ୍ଡ। ଆଉ ସୋ ଫ୍ରେଣ୍ଡ, ଦେଖୁନ୍, ଆମର ଟମାଟର ହେଇଗଲାନ ରେଡି। ତ ଗ୍ୟାସରେ ପୋଡ଼ା ହଉଛେ ଆଉ ବହୁତ ସୁନ୍ଦର ଏକା ପୋଡ଼ିସି ଗ୍ୟାସରେ, ମତେ ବହୁତ ଭଲ ଲାଗ୍ସି। ତ ଦେଖିପାରୁଥିବେ ଫ୍ରେଣ୍ଡ।
କର୍ମି କା ବୋଲଥିନି ଆର୍ ଫେର୍ ନାଇଁ କରାବାଇନି।
କରିଦେ କରିଦେ ବାପା ଟିକେ। ଟାଟା। ହାଏ ବାଗୋ, ଯେତେ ଯେତେ ଗୁଡ଼ା ତ ବର୍ତ୍ତମାନ କେଇଟା କରୁଛୁ, ଏଥିରେ ସୁଟିଂ କଲା ବେଲେ ଏଇଟା ହେଇଗଲା। ଫ୍ରେଣ୍ଡ, ଦେଖୁନ୍, ଏଇଟା ରେଡ଼ି ହେଇଗଲାନ, ଏବେ ଯିମା ଘର। ବାପା ବି କିନି ଗାଧି କର ବେଲେ ଟାକିଛନ୍, ସାଙ୍ଗେ ଖାଇମା ବୋଲିକରି କହିଲେ। ଆରୁ ଏଟା ଟମାଟର ଚଟକି ମା ଏନି। ତ ତାପରେ ତ ରୁଟି ବି ଖାଇସନ୍ ଅଲରେଡ଼ି, ହେନ୍ତା କିଛି ନାଇଁ। ସୋ ଫ୍ରେଣ୍ଡ, ଏଇଟା ଦେଖୁନ୍, ଭାତଟା ବାଢ଼ି କରିକିନି ରଖିଥିଲି ଆର୍ କିନି ଏଇଟା ଯାଇଥିନି ଟମାଟର ପୁଡ଼େ। ଆର୍ କିନି ଛୋଟ ବାବୁ ସାଙ୍ଗେ ଖାଇମୁ ବାସି ଭାତ। ଆଉ କିନି ବାବୁର ପେଟ୍ କିନି ତ ଗରମ ହେଇଯାଉଛେ କାଁ ହେଲେ, ଆର୍ ଗଧା ଗୁଧି ବି କରାହଉଛେ, ଫିର୍ ବି କାଁ ହେଲା ଯେ କିନି ଗରମ ହେଇଯାଉଛେ। ତ ସେଥିର୍ଲାଗି ତାହାକେ ଟିକେ ବାସି ଖୁଆମା ବୋଲିକରି ଘର ଲୋକ କହିଲେ କି ତ ବାସି ଟିକେ ଖୁଆ ବୋଲିକରି କହୁଛନ୍। ତ ଖୁଆଇ ଦେଖମା 2 ଦିନ। ତ ଏଇଟା ଦେଖୁନ୍, ଟମାଟରକେ ଚଟକି ମୁଇଁ ମୋର୍ ପିଲା ଖାଉଥିବା ଭାତ। ତ ବାସି ତ କିନି ଖାଇବାର୍ ଲାଗି ପସନ୍ଦ କରସି ହେଲା, ତ ଖାଲି ମୁଇଁ ଥଣ୍ଡାକେ ଟିକେ ଡରସି, ଛୁଆମାନେ ନାଇଁ ଜାନ କେ ତ ଦଘ ମାନେ ହେଇଯିବା ବୋଲିକରି, ଆରୁ କିନି ସେଥିର୍ଲାଗି ବୋଲିକରି ମୁଇଁ ବାସି ତାହାକେ ନି ଖୋଉଥାଇ। ତ ନିଜେ ତ ଖାଇବ ହିଁ ଏକା, ଯେନ୍ ଖରା କରୁଛେ ଯେ କାଣା ବାସି ନି ଖାଇବ ଫ୍ରେଣ୍ଡ, ବହୁତ ଏକା ଖରା କରୁଛେ। ଆର୍ ଇହାଦେ କିନି ବାସି ହିଁ ଖାଇବାର୍ କଥା, ତ ପେଟ୍ ଟିକେ ଥଣ୍ଡା ରଖ୍ବା କିନି ସେଥିର୍ଲାଗି। ଇହାଦେ ତ ଲସି ଲୁସା ପିଇ ନି ପାର, ଟାଉନ୍ ତ ଦୂରେ ଅଛି କିନି ଆମର୍, ତ ସେଥିର୍ଲାଗି ବାସିରେ ହିଁ ଆଡ଼ଜଷ୍ଟ କରାଯାଉଛେ। ଆଉ କିନି ତ ଏଇଟା ଦେଖୁନ୍, ମୁଇଁ ଚଟନିକେ ବହୁତ ସୁନ୍ଦର କରି ଚଟକୁଛେଁ ଫ୍ରେଣ୍ଡ। ଆଉ ମୋତେ କିନି ପୁଡ଼ାଲା ଟମାଟର ବହୁତ ହି ଟେଷ୍ଟ ଲାଗ୍ସି। ଆର୍ କିନି ଯଦି ପୁଡ଼େଇଛ ଟମାଟର ଆରୁ କିନି ସେଥିରେ ପିଆଜ ବି ପକେଇଛ କିନି ବହୁତ ଭଲ ଲାଗ୍ସି। ତ ବାଇଗଣ ଚିଟକା ବି ପୁଡ଼େଇ କରି ଯଦି ଚଟକିବ ଆରୁ ପୁଟଲ ବି, ତ ବହୁତ ହି ଟେଷ୍ଟ ଲାଗ୍ସି ଫ୍ରେଣ୍ଡ। ତ ଏଇଟା ଦେଖୁନ୍, ଆଜିକା ସକାଳୁ ସକାଳୁ ରନ୍ଧାଟା ସରିଯାଇଥିଲାନ। ଆଉ ମୁଇଁ ରାନ୍ଧିଥିଲି ବନ୍ଧା ଆରୁ କିନି ଭାଜି ଶାଗ ଆରୁ ଏଇଟା ଟମାଟର ଚଟନି। ତ ଏଇଟା ଦେଖ, ଗୁଟେ ଟାଇମ୍ ଏକା ଖାଇମି କିନି, ତ ସେଥିର୍ଲାଗି ମୁଇଁ ସବୁ ଆନି ପକେଇଛେଁ। ଆର୍ କିନି ଦୁଇଥର ତ ଖାଇ ହେକା ନି ପାରନ, ବାସି ଯଦି ଖାଇବ ବେଲେ ଦେଖ ପେଟ୍ ତ ପୁରି କରି ଥିସି ନ କିନି, ସେଥିର୍ଲାଗି। ତ ଟେଷ୍ଟ ଲାଗୁଛେ କାଁ ବୋଲିକିରି କହୁଥିଲେ ଆଜ୍ଞା, ତ ବହୁତ ଟେଷ୍ଟ ଲାଗୁଛେ ବୋଲିକିରି କହିନି। ଆଉ ତାପରେ ତ ଟମାଟର ନେଇ ଖାଇ ପାରନ୍ ବୋଇଲେ ତ ରୁଟି ଖାଇବେନି ବୋଇଲେ ସେମାନେ ବନ୍ଧା ତରକାରୀରେ ଖାଇବେ। ଆଉ ତ ମୋର୍ ପିଲା ଦେଖନ୍ କେନ୍ତା ସୁନ୍ଦର କରି ଖାଉଛେ। ଆଉ ଟିକେ ଟିକେ କରି ଅଭ୍ୟାସ କରୁଛେଁ ବି ତ ନିଜେ ଖାଇବାର୍ ଲାଗି। ଆର୍ କିନି ଛୁଆମାନେ ତ କିନି ନେଇ ଶିଖାବ ତ ନେଇ ଏକା ଶିଖନ୍, ତ ସେଥିର୍ଲାଗି କିନି ନିଜେ ଖାଇବା ବୋଲିକି ଟିକେ ଏଇଟା ଛାଡ଼ି ଦେଇଛେଁ ଫ୍ରି। ଆଉ ଖାନା ପିନା ତ ସରିଗଲାନ ଆମର୍। ଆଉ ଏବେ କିନି ଛୋଟ ବାବୁକେ ଟିକେ ଗୁଦା ଗୁଦି କର୍ମା ନ। ହେନ୍ତା ବି ଟାଇମ୍ ତ ଜାଣିଛନ୍, ପୁରା ବହୁତ ଜଲ୍ଦି ଏକା ପଲେଇଗଲା ହେନ୍ତା ଲାଗଲାନ। ବହୁତ ଜଲ୍ଦି ବୋଲେ ଦେଖୁନ୍, ଟାଇମ୍ ତ ଜଲ୍ଦି ନେଇ ପଲେଇ ଇହାଦେ, ହେଲେ ଖରାଟା ବେଶୀ ହଉଛି କିନି ସେଥିଲାଗି। ଆ ମା, ଆ ମା। ତାକେ ଟିକେ ଗୁଧା ଗୁଦି କରିଦେସି, ସେ ହେନ୍ତା ବି ଝୁମରି ଗଲାନ କିନି, ବୋଲେ ଶୋଇବା ଆଉ। ଏ ବାଗୋ। ଚାଲନ୍ ଫେର୍ ଗଧା ଗୁଧି କରିଦେମା। ତ ଏଇଟା ଆମେ ଯାଉଛୁଁ ଉପରକେ, ଆଉ କିନି ଆଚାର ଟିକେ ଆନବାର ଅଛେ, ତ ସେଥିର୍ଲାଗି ଯାଉଛୁଁ ଉପରକେ ଆଉ। ଏ ବାବୁ। ଆସୁଛୁ। ଏ ବାବୁ, ବନ୍ଦ କରନ। ତ ଏଇଟା ଦେଖୁନ୍, ଆମର ଆଚାରଟା କିନି ଆଉ ଟିକେ ବସ୍ ହେବା, ତ ଏତ୍କିରେ ରହେବା ବୋଲିକରି କହୁଥିଲେ। ତ ଏଇଟା କିନି ରଖା ହେଇଛେ ଉପରକେ, ତଲକେ ନି ନେବାର୍ ତାଲ୍। ଆଉ କିନି ତଲକେ ଯଦି ନେମୁ ବେଲେ କିନି ତ ସମସ୍ତଙ୍କୁ ବି ଟିକେ ଟିକେ ଦେବାକେ ପଡ଼ବା, ଆମର୍ ଘରର୍ ପାଖ ପାଖ ଯେନ୍ ଅଛନ୍ ଯେ। ତ ଏଇଟା ସମସ୍ତେ ଚ୍ୟାନେଲ୍ ଦେଖିଛନ୍ ତ ସିଓର ଏକା କହିବେ, ଆଚାର ବନାଲ, ଏକଲି ଏକଲି ଖାଇଲ ବୋଲିକରି। ତ ଏଇଟା କିନି ଖାବାର୍ ଲାଗି ଜଷ୍ଟ ଘରର୍ ଲାଗି ଏଇଟା ନଉଛେଁ ଟିକେ, ତ ବେଶୀ ବି ନେଇ ନେବାର୍ ଫ୍ରେଣ୍ଡ। ଆରୁ ଦେଖିପାରୁଥିବେ କେତେ ସୁନ୍ଦର ହେଇକରି ଅଛେ, ହେଲେ କିନି ବେଶୀ ଗୁଡ଼ଟା ନାଇଁ ଲଗେଇନ। ଆର୍ କିନି ବେଶୀ ଗୁଡ଼ଟା କାଣା ଲଗାବ, ତ ଘରର୍ ଲୋକ୍ ବି ତ ଜାନିଛନ୍ ବେଶୀ ନାଇଁ ଖାନ୍ ମିଠା ମୁଠି କିନି, ସେଥିର୍ଲାଗି ବୋଲିକରି କିନି ବେଶୀ ଗୁଡ଼ ନି ଦେଇ ହାଲକା ହାଲକା ଗୁଡ଼ ଦିଆ ହେଇଛେ। ଆର୍ କିନି ଏନ୍ତା ଶୁଖା ଶୁଖା ରଖା ହେଇଛେ, ଯେନ୍ତା କିନି ଖରାପ ନି ହେବା ବୋଲିକରି। ଆଉ ତ ଏଇଟା କିନି ମୁଇଁ ଖାଇ ଦେଖୁଥିନି, ଆର୍ କିନି ମା କରୁଥିଲେ, କପଡ଼ା ଚେଞ୍ଜ କରୁଥିଲେ। ତ ଗଧା ଗୁଧି ସରିଲା ପରେ କିନି କପଡ଼ା ଟିକେ ଚେଞ୍ଜ କରୁଥିଲେ ସେଠାନେ। ତ ଏଇଟା ଆମେ ଥିନୁ ସମସ୍ତେ ଫ୍ୟାମିଲି ପାର୍ଟି। ଆଉ ଏଇଟା କିନି ମୁଇଁ ରିହାନକେ ଦେନି ଟିକେ ଖାଇ ଦେଖ ବୋଲିକରି କହେନି, ଆର୍ ସେ କିନି ବିଲକୁଲ ହିଁ ଆଚାରକେ ଟିକେ ପସନ୍ଦ ନାଇଁ କରେ, ତ ତାହାକେ ମୁଇଁ ଜବରଦସ୍ତି ଏକା ଖୁଆସି ସବୁ କିଛି। ତ ଏଇଟା ଦେଖିପାରୁଥିବେ ଫ୍ରେଣ୍ଡ, ଆମେ ଏଇଟା ଯଉଛୁଁ। ଆଉ କିନି ପାଉଚରେ ଯଦି ଚଢ଼ବେ ଉତରିବେ ବେଲେ କିନି କହନ, ଛୁଆ ଧରିକରି ତ ବହୁତ ଟାଇମ୍ ଲାଗ୍ସି ଯାସି। ଆଉ ନା କିନି ଛୁଆମାନେ ଖେଲସନ୍ ବୋଲିକରି କିନି ଇନ ସବୁ ଜଗଡ଼ା କେଚରା ପଡ଼ିଯାଇଛେ, ଦେଖିପାରୁଥିବେ ବେଲୁନ୍ ମାନେ ବି। ହାଇ ଫ୍ରେଣ୍ଡ, ଗୁଡ୍ ଇଭିନିଂ। ତ ଫ୍ରେଣ୍ଡ, ମୁଇଁ ଆପଣମାନଙ୍କୁ ବହୁତ ସୁନ୍ଦର ଜିନିଷଟେ ସେୟାର କରମି। ଆଉ ଦେଖୁନ୍, ଏବେ କିନି ଟିକେ ଫ୍ରେଶ୍ ଫ୍ରେଶ୍ ଟିକେ ହେଇଦେନି, ଆଉ ସୁଟ୍ କଲା ବେଲେ ତ ଜାଣିଛନ୍, ଫ୍ରେଶ୍ ଟିକେ ନାଇଁ ହେଲେ ଭଲ୍ ନାଇଁ ଲାଗେ। ତ ଏବେ ଦେଖମା, ତ ଚାଲିଛେ ଆମର ଫ୍ୟାମିଲି ପାର୍ଟିର ଗୋଟେ ଏନ୍ଜୟ ଟାଇମ୍ଟେ ଚାଲିଛେ। ତ ଫ୍ରେଣ୍ଡ, ଆପଣଙ୍କ ସାଙ୍ଗେ ମୁଇଁ ସେୟାର କରମି ତ କାଣା କରୁଛନ୍। ହଁ, କହିଦିଅ। ହାଇ ଫ୍ରେଣ୍ଡ। ହେନ୍ତା କହ।
ହାଇ କରି ଆଇଛୁ ଆମେ।
ତ ଏଟା ଦେଖୁନ୍ ମା, ଚାଲନ୍ ଫେର୍ ଦେଖେଇ ଦଉଛେ ଆପଣମାନକେ। ରାହିଲ, କାଣା କାଟୁଛ ବୋ?
ରକ୍ତ ଲାଗଲା, ରକ୍ତ ଲାଗଲା।
ଟିକେ ବି ଡର ଭେର୍ ନିନ କୁକୁଡ଼ା କି। କାଇଁ ସେ ଡରୁଛେ? ଡରୁଥିଲେ ଏନ୍ତା ଧରତା କେଁ?
ଏନ୍ତା ପାଖକେ ନେଲେ।
ଚାଲିଛେ, ବୋଲେ ଭୁଜି ହଉଛେ ଫ୍ରେଣ୍ଡ, ଆଜ୍ କବାଇ ଗଲେ ଆଉ କିନି ସେଥିର୍ଲାଗି କିନି କଟା ହଉଛେ କୁକୁଡ଼ା, ତ ବଡ଼ ବାପା ଘରେ କାଟୁଛନ୍। ତ ଆପଣମାନକେ ଆଉ ଗୋଟେ ଜିନିଷ୍ ସେୟାର କରୁଛେଁ, ଏଇନା ବହୁତ ହି ସୁନ୍ଦର ସୁନ୍ଦର ହେଇକରି ହେଇଛେ। ତ ହେ ଫ୍ରେଣ୍ଡ, ଦେଖୁନ୍, ଏଇଟା ହେଇଛେ କୁନ୍ଦ୍ରୁ, ଆଉ କିନି ବହୁତ ଏକା କୁନ୍ଦ୍ରୁ ହେଇଛେ ଫ୍ରେଣ୍ଡ। ତ ଏଟା ଦେଖୁନ୍ ଫ୍ରେଣ୍ଡ, ବେଲେ ଜଣା ନି ପଡ଼ବାର୍, ତ ଚିଲ୍ ଗଛରେ କିନି ପୁରା କୁରମୁଟେ ବେଲେ ଗୁରେଇ ହେଇଯାଇଛେ କିନି, ସେଥିର୍ଲାଗି ଜଣା ନି ପଡ଼ବାର୍। ଆଉ ତ ଏଟା ଦେଖୁନ୍ ଗେଣ୍ଡୁ ଫୁଲ୍। ଏଟା ଦେଖୁନ୍ ଫ୍ରେଣ୍ଡ, ଆଉ ବହୁତ ସୁନ୍ଦର ଜାଗାରେ ମାଉ ଗୁଟେ ବି ଅଛି, ପୁରା ମସ୍ତ କରି ଏସି କ୍ୱାର୍ଟରରେ ରହିଲା ଏନ୍ତା ଲାଗୁଥିବା ହେଟାକି। ଗୋଟେ ଆମ୍ ଗଛଟେ ବି ଅଛେ ଫ୍ରେଣ୍ଡ, ଦେଖିପାରୁଥିବେ ସୁନ୍ଦର ଆମ୍ ଗଛ, ଅମୃତଭଣ୍ଡା ଗଛ ମାନେ ଅଛେ। ଇନ ସବୁଆଡ଼େ ଗ୍ରୀନ୍ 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 ଏକା ଦେଖିପାରୁଥିବେ। ତ ଏଟା ଫ୍ରେଣ୍ଡ ଦେଖୁନ୍, ଏଟା ନାନୀ ଘର ବାଥରୁମ୍ ଆଉ ଲାଟ୍ରିନ୍। ଏଠାନେ ବହୁତ ପୁରା ଆଗରୁ ଯେତେବେଲେ କିନି ଆମର ଘରେ ବାଥରୁମ୍ ଲାଟ୍ରିନ୍ ନାଇଁ ଥାଇ କିନି ତ ୟୁଜ୍ କରିଥିନି। ମୁଇଁ ଆପଣମାନକେ ବି କହୁଥିନି, ନେକ୍ସଟ ଭିଡ଼ିଓରେ ଗୋଟେ ଦେଖେଇଛେଁ ଯେ ଆପଣମାନକେ ଇନର୍ ନଜାରା କେନ୍ତା ଥିଲା ଯେ। ଏବେ ତ ବହୁତ ସୁନ୍ଦର ହେଇଗଲାନ, ଏନ ପ୍ଲାଷ୍ଟର କରିଦେଲେନ, ଆର୍ ଇନ ମାନେ କିନି ବର୍ତନ ମାଜସନ୍ ଇନ, ଆର୍ ବାଥରୁମ୍ରେ ତ ଗଧା ଗୁଧି କରସନ୍। ତ ଏଟା ମାକଡ଼ ଛୁଆ ଗୋଟେ ବସିଛନ୍ ଦେଖନ୍। ତ ବହୁତ ଏକା ବହୁତ ବହୁତ ଭଲ୍ ଲାଗ୍ସି ଇଆଡ଼େ। ସତ୍ କହେବାକେ ଗଲେ ଏଇ ଗଛ୍ ମାନେ ଯେନ୍ ଜଗା ହେଇଛେ କିନି, ସେଥିର୍ଲାଗି ବୋଲିକରି ବହୁତ ସୁନ୍ଦର ଲାଗ୍ସି ମତେ ଇଆଡ଼କେ ଆସ୍ବାର୍ ଲାଗି, ଆର୍ କିନି ନା ପରିବେଶଟା ଠିକ୍ ଲାଗ୍ସି ଆଉ। ତ ଦେଖୁନ୍, ଇଆଡ଼େ ଗ୍ରୀନ୍ ଗ୍ରୀନ୍ ଗ୍ରୀନ୍, ସବୁଆଡ଼େ ଗ୍ରୀନ୍ ହେକା ହେଇଛେ।
ତ ଏଇଟା ବହୁତ ବଡ଼ ଗଛଟେ ଥିଲା ଆମର, ଏଇଟା ବଢ଼ଲ ଗଛଟେ। ଏଇ ବଢ଼ଲ ଗଛ କିନି ଏଇଟା କଟା ହେଇଛେ କିନି ବେଲେ ସେଥିର୍ଲାଗି ଏବେ ଏବେ ପାଲୁଛେ, ନାଇଁ ତ ବହୁତ ମିଠା ବଢ଼ଲ ହଉଥିଲା। ଆର୍ ଗଛ ପଚା ତ ପ୍ରାୟ ହିଁ ଏକା ଖାଉଥିନୁ ଫ୍ରେଣ୍ଡ, ବହୁତ ପୁରା ଗଛ ପଚା ଖାଇଛୁଁ ଏଇ ଗଛରୁ। ତ ଚାଲନ୍ ଯିମା ଫେର୍, ରନ୍ଧାବଢ଼ା କେତେ ଦୂର ଗଲା ଯେ ଦେଖିଦେମି ଆପଣମାନକେ ଆଉ। ତ ଫ୍ରେଣ୍ଡ, ଏଇଟା ଦେଖୁନ୍, କୁକୁଡ଼ାର ପଏଣ୍ଟଟା ଏଇଟା ଛଡ଼େଇ ଦେଇ ସାରିଲେନ। ତ ଏବେ ଝୁରବେ, ତ ନିଆଁରେ ଝୁରସନ୍ ଟିକେ ଆଉ ଝୁରି କରି କରବାର୍ ବେଲେ କାଟସନ୍ କିନି। ତ ସେଇଟା ଝୁରାଝୁରି ଟିକେ କରି କରି ତାକେ ହଳଦୀ ଲଗେଇ କରିକିନି ପାଣିରେ ଧୋଇ କରି କଟାକୁଟି କରବେ। ଆଉ ତ ଦେଖିପାରୁଥିବେ କୁକୁଡ଼ାଟା କିନି, ଏଇଟା ଲେୟର୍ କୁକୁଡ଼ା ଫ୍ରେଣ୍ଡ, ଆଉ ମୋର ତ ବହୁତ ହି ଫେଭରାଇଟ୍, ବହୁତ ବେଲେ ଆମର ଘର ସମସ୍ତଙ୍କର ଫେଭରାଇଟ୍। ହେଲେ ମୋର୍ ଶାଶୁ ମାକେ ଟିକେ ଭଲ୍ ନାଇଁ ଲାଗେ ଖାଲି। ତ ଏଥିରେ ଅଏଲ୍ ଟିକେ ବାହାରସି କିନି, ସେଥିର୍ଲାଗି। ତ ଏଇଟା ଦେଖୁନ୍, ଲେସୁନ୍ ପିଆଜ ଏଇଟା ମୋର୍ ଭଉଣୀଟା ନିକୁଥିଲେ। ଆର୍ କିନି ଏଇଟା ବନା ହେଇଛେ ଚିପ୍ସ, ତ ଛୁଆମାନଙ୍କର ଲାଗି ଚିପ୍ସ ତ ବହୁତ ହି ଟେଷ୍ଟି ଲାଗ୍ସି କିନି ଫ୍ରେଣ୍ଡ। ତ ବେଲେ ଏନ୍ତା ଚିକେନ୍ ଫିକେନ୍ ହେଲେ ଟିକେ ଦେବାର୍ କଥା ଏଇ ଚିପ୍ସ ଜିନିଷଟା ଜିନ୍ନ ହେସି କିନି। ତ ଏଇଟା ଦେଖୁନ୍, ବେଲେ ସବୁ ସରିଗଲାନ ଛନାଛୁନିଟା, ଏଇଟା ଲାଷ୍ଟ ଟିକା ଥିଲା ଆର୍ ଆପଣମାନଙ୍କ ସାଙ୍ଗେ ସେୟାର କଲି। ତ ଏଇଟା ଦେଖୁନ୍, ଡାଲିଟା ବି ହେଇଗଲାନ। ଆଉ କିନି ଆଜି କିନି ଏଇଟା ଡାଲମା ଏନ୍ତା ହେଇଛେ ଆଉ ଚନା ଡାଲି ଏକା ହେଇଛେ ଫ୍ରେଣ୍ଡ, ଆଉ ବହୁତ ହି ସୁନ୍ଦର ଲାଗୁଥିଲା। ମୁଇଁ ତ ଏକା ପଛେ ଏକା ଭଏସ୍ ଦେଇଛେଁ ଫ୍ରେଣ୍ଡ। ଆଉ ଏତ୍କି ଟେଷ୍ଟିରେ ରାନ୍ଧିଥିଲେ ବଡ଼ ନାନୀ ଯେନେ କହନ, ବହୁତ ହି ଟେଷ୍ଟିରେ ରାନ୍ଧିଥିଲେ। ତ ଏଇଟା ଦେଖୁନ୍, ଭାତର ଲାଗି ପାଣି ବସା ହେଇଛେ ଆରୁ ଚଉଲ୍ ବି ଏଟା ଧୁଆ ଧୁଇ ଚାଲିଛେ, ଭଉଣୀଟା ଚଉଲ୍ ଧୋଉଛନ୍। ଆଉ ଦେଖିପାରୁଥିବେ। ତ ଏବେ କିନି ଭାତ ଭୁତି ବି ଜଲ୍ଦି କରି ରାନ୍ଧିଦେମୁ ବୋଲେ କିନି ଜାନିଛନ୍, ଖରା ମାସରେ କିନି ଟିକେ ଜଲ୍ଦି କରି ରାନ୍ଧବ ଆର୍ ଟିକେ ସୁସ୍ଥରେ ବସଲେ ଯାକର ଭଲ୍ ଲାଗ୍ସି, ତ ସେଥିର୍ଲାଗି। ଆଉ ତ ଏଇଟା କିନି କଟାକୁଟି ଚାଲିଲାନ। ଆର୍ ମୋର୍ ପିଲାମାନେ ଦେଖନ୍ ଯାତ୍ରା କରୁଛନ୍ ଏଠାନେ। ତ ଛୁଆମାନେ ପ୍ରାୟ ଦେଖିବେ କୁକୁଡ଼ା କାଟିଲେ ବେଲେ କିନି ସେନ ପାଖେ ପାଖେ ଥିସନ୍ ଆର୍ କିନି ବହୁତ ତାହାକୁ ଭଲ୍ ଲାଗ୍ସି ଦେଖବାର୍ ଲାଗି। ତ ମୋର୍ ପିଲାକେ ଦେଖ, ସେ ଟମାଟର କାର୍ଟୁନରେ ସେ ନାଇଁ କାଁ ପନିପରିବା ରଖସନ୍, କାର୍ଟୁନରେ ବସେଇ ଦେଇଛନ୍। ଆଉ କିନି ଏଇଟା ଦେଖ ଗୁଟେ କେନ୍ତା ହଉଛି ଯେ। ତ ଏଇଟା ତ ନାଇଁ କହନ, କୁକୁଡ଼ାର ଛୁଆ ଏଇଟା କାଁ ବଲବ, ଯେନ୍ତା ହଉଥିସି ଯେ ବିଲକୁଲ ଭି ନାଇଁ ଡରେ। ତ ଦେଖନ୍ ମୋର୍ ସୁନା ପିଲାମାନେ କେନ୍ତା ଚୁପଚାପ ବସିଛନ୍। ଆଉ କିନି ବହୁତ ହି ସୁନ୍ଦର ହିସାବେ ମୋର୍ ପିଲାଟା ଖେଲସି, ତ ମତେ ବହୁତ ଭଲ ଲାଗ୍ସି। କେନ୍ ବାପାକେ। ତ ଏଇଟା ଦେଖୁନ୍, ଏଇଟା କିନି ସେ ଚର୍ବି ଯେନ୍ ଥିଲା କୁକୁଡ଼ାରେ କିନି ସେଟାକେ ବହରେଇ ଦେଲେ ବେଲେ କିନି ଏଇଟା ମୁଇଁ କିନି କଢ଼େଇରେ ଦେଇ ଦେଇଛେଁ। ତ ଏଇଟା କିନି ଯାହା ତେଲ ଜିନିଷଟା କିନି ବାହାରି ଆଇବା, ତ ଭଲ୍ ହେବା। ଏଥିରେ ଚର୍ବି ବହୁତ ଥିସି କିନି ଲେୟର୍ କୁକୁଡ଼ା, ତ ସେଥିର୍ଲାଗି କିନି କାଢ଼ିଦେମା ଅଏଲ୍ଟା ବୋଲିକରି କହିଲେ ଆର୍ ଅଲଗା ଅଏଲ୍ରେ ରାନ୍ଧମା। ତ ଏଇଟା ସେଥିର୍ଲାଗି ସେନ୍ତା କଲି ଫ୍ରେଣ୍ଡ। ଆଉ ଏଇଟା ଦେଖୁନ୍, ଏନ୍ତା କରିକିନି ଅଲଗା ଅଏଲ୍ରେ ବେଲେ କି ଇ ଅଏଲ୍ରେ ବି ରାନ୍ଧଲେ ଚଲ୍ସି, ହେଲେ କିନି ଯେନ୍ ଅଏଲ୍ ଟିକେ ମିଶାବାକେ ପଡ଼ବା ଘରର ଅଏଲ୍, ତ ସେଥିର୍ଲାଗି ସେ ତେଲଟା ଟିକେ ମିଶେଇ ଦେମା ରାନ୍ଧମା। ତ ଏଇଟା ଦେଖୁନ୍ ଫ୍ରେଣ୍ଡ, ଏଥିରେ କିନି ବହୁତଟେ ଫୁଟୁଥିଲା, ତ ମତେ କିନି କଲା ବେଲେ ନି କହନ ଯେନ୍ ପ୍ରୋବ୍ଲେମ୍ଟେ ହଉଥିଲା ଯେ। ଆର୍ କିନି ଇନ ମୋର୍ ପିଲାମାନେ କିନି ମୋର୍ ପାଖେ ପାଖେ ଥନ୍ ନ ଯେ କିନି ମତେ ବହୁତ ଡର ଲାଗେ। ତ ଚର୍ବିଟା କିନି ବହୁତଟେ ଫୁଟ୍ସି। ତ ଏଇଟା ହେଇଗଲାନ ସେ ଚର୍ବିଟା ଆଉ ତେଲ୍ ଯାହା ବାହାରବାର୍ କଥା ବାହାରି ଗଲାନ ଫ୍ରେଣ୍ଡ। ଦେଖୁନ୍, ଆର୍ କିନି ଏଇଟା ସୋରିଷ ତେଲ୍ ଟିକେ ଦେଇଦେଲି, ଆଉ କିନି ସୋରିଷ ତେଲରେ ଏକା ରନ୍ଧା ହେବା। ତ ଏଇଟା ଦେଖୁନ୍ ଫ୍ରେଣ୍ଡ, ମୁଇଁ ଆପଣମାନକେ ପହିଲା ବି କିନି ଗୋଟେ ସେୟାର କରିଛେଁ, ଏନ୍ତା ଭୁଜିଟେ କରିଥିନୁ, ତ ସେଟା ମାନେ ସମସ୍ତେ ଥିଲେ, ଦାଦା ମାନେ ବି ଥିଲେ, ଆଉ କିନି ବହୁତ ଭଲ୍ ଲାଗଲା। ତ ଏଇଟା କିନି ପିଆଜ ଆଉ ଲେସୁନ୍କେ ଏଇଟା କିନି ବଟା ହେଇଥିଲା ଆଉ ଅଦା, ତ ସେଟାକେ କିନି ଏଇଟା ଭାଜି ଦେଉଛେଁ ଆଘ। ତାପରେ ମସଲା ମିର୍ଚା ଯେନ୍ ଅଲଗା ବଟା ହେଇଛେ ସେଟା ଅଲଗା ଭାଜ୍ମା, ବେଲେ ଅଲଗା ବେଲେ ଇ ପିଆଜର ଯେନ୍ ସେଣ୍ଟଟା ଯିବା, ତାପରେ ହେତକର୍ ଭାଜ୍ମା। ତ ଏଇଟା ଦେଖିପାରୁଥିବେ ଫ୍ରେଣ୍ଡ, ଆଉ କିନି ଏନ୍ତା କରି ହେକା ମୁଇଁ ଭାଜ୍ସି, ଆପଣଙ୍କ ସାଙ୍ଗେ ସବୁବେଲେ ସେୟାର କରୁଛେଁ। ତ ଏଇଟା ଦେଖୁନ୍, ଏନ୍ତା କରି ଭାଜିଲେ କିନି ବହୁତ ଭଲ୍ ଲାଗ୍ସି। ଆର୍ କିନି ଆଜି କିନି ଗୋଟେ ଅଲଗା ଟେଷ୍ଟରେ ରନ୍ଧା ହଉଛେ, ତ ସବୁବେଲେ ଗୁଟେ ରେସିପି ବି ସେୟାର କଲେ ଭଲ୍ ନାଇଁ ଲାଗେ। ତ ଏଇଟା କିନି ଟିକେ କର ଅଲଗା କରି କରି ଆପଣମାନଙ୍କ ସାଙ୍ଗେ ମୁଇଁ ସେୟାର କରିଛେଁ। ତ ପହିଲା କିନି ସେ ମାଂସଟାକେ କିନି ନାନୀ କିନି ଯେନ୍ ଲେୟର୍ ମାଂସଟା ସେଟା କିନି ସିଝେଇ ଦେଇଛନ୍ ପହିଲା। ତ କିନି ଇନ ପହିଲା କିନି ମତେ ଅତି ପୁଟା ଭାଜବାର ଅଛେ, ତ କିନି ଏଇଟା ମସଲା ମାନେ ଯାହା କିନି ସବୁ ଫ୍ରାଏ କରିଦେମି, ଆର୍ କିନି ଯାହା ଯାହା ଲଗାବାର ଅଛେ ଭଜାରେ ବୋଲେ ତ ସେଟାକେ କାଢ଼ିଦେମି ଆରୁ କିନି ରଖିଦେମି, ଆରୁ କିନି ଅଲଗା ଅଲଗା ସବୁ କରବାକେ ପଡ଼ବା କିନି। ତ ସେଥିର୍ଲାଗି ମାଂସ ଲାଗି ଟିକେ ଅଲଗା ରଖବାକେ ପଡ଼ବା, ଆରୁ ବୋଲେ ମାଂସ ଲାଗି କାଢ଼ିଦେମି। ତାପରେ ଏତ୍ କରିକିନି ଭଜାଟା ଇ କଢ଼େଇରେ ଏକା ଭାଜବାର ଅଛେ। ତ ଭଜା ଟିକେ ଛୁଆମାନେ ଖାଏସନ୍ କିନି, ସେଥିର୍ଲାଗି କୁକର୍ରେ କିନି ବସେଇ ଦେଇଛନ୍ ନାନୀ। ତ ସେଟା ସିଝୁଥିବାର୍ ତ କିନି ଏଇଟା ମସଲା ବି ଫ୍ରାଏ ହେଇଯିବା। ଆଉ ଦେଖିପାରୁଥିବେ ଫ୍ରେଣ୍ଡ, ମସଲା ବି ଦେଇଦେନିନ। ତ ଏଇଟା ଏନ୍ତା କରି ଏକା ଭାଜିଲେ ଭଲ୍ ଲାଗ୍ସି ଲେୟର୍ ମାଂସଟା, ଯେନ୍ତା କରି ରାନ୍ଧିଲେ ବି କିନି ଲେୟର୍ ମାଂସ ତ ପୁରା ଦେଶୀ କୁକୁଡ଼ା ଏନ୍ତା ଟେଷ୍ଟ ଲାଗ୍ସି। ତ କାହା କାହାକେ ପସନ୍ଦ ଲାଗ୍ସି ଯେ ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରିବେ। ମୋତେ ହିଁ ବହୁତ ପସନ୍ଦ ଲାଗ୍ସି ଲେୟର୍ କୁକୁଡ଼ାଟା। ଆଉ କିନି ତାର୍ ଝୋଲ୍ କରିଥିବ ବେଲେ କିନି ଝୋଲ୍ଟା ବି ବହୁତ ହି ସୁନ୍ଦର ଲାଗ୍ସି, ଦେଶୀ କୁକୁଡ଼ା ଏନ୍ତା ଲାଗ୍ସି ପୁରା। ତ ଏଇଟା ଦେଖୁନ୍, ବହୁତ ହି ପୁରା ସୁନ୍ଦର ହଉଥିଲା ନାନୀ ଘର କଢ଼େଇରେ। ତ ଏଇଟା କିନି କଲର୍ ପାଉଡ଼ର ଟିକେ ଦେଇଦେନି ଫ୍ରେଣ୍ଡ, ଆଉ କିନି କଲର୍ ପାଉଡ଼ର ଟିକେ ଦେଇଦେଲେ ଭଲ୍ ଲାଗ୍ବା। ତ ମିର୍ଚା ମୁର୍ଚି ବେଶୀ ନାଇଁ ମିଶାବାର୍ କିନି, ବେଲେ ମିର୍ଚାର ଲାଗି ବୋଲିକରି ଟିକେ ରଙ୍ଗ ଆଇସି, ଜାନିଛନ୍ ଆପଣମାନେ ବି।
ବେଲେ ପକେଟ୍ଟା ଦେବେ ମିର୍ଚା ଗୁଣ୍ଡ ବେଲେ କିନି ସେଥିର୍ ରଙ୍ଗ ଗୋଟେ ଅଲଗା ହେସି। ତ ସେଥିର୍ଲାଗି ଏଇଟା ମିର୍ଚା ନାଇଁ ମିଶେଇ ବେଲେ ହେଥିର୍ଲାଗି କଲର୍ ପାଉଡ଼ର ଦେଇଦେନି। ଆର୍ ଏଇଟା ହଲ୍ଦି ହୁଲ୍ଦା ଦେଇକରି ସବୁଆଡ଼େ ମିକ୍ସ କରିଦଉଛେ। ତ ସବୁକେ ଦେଇଦେମା ଆର୍ ତାପରେ ମସଲାକେ ଏଇଟା କରିଦେମା। ତ ଦେଖୁନ୍, ଯାହା ଅଏଲ୍ ଥିଲା କିନି ସବୁ ବାହାରି ଯାଉଛେ। ତ ମସଲାଟା ସରତେଲ୍ ଗଲେ, ମସଲା ଫ୍ରାଏ ହେତେଲ୍ ଗଲେ କିନି ଯାହା ତେଲଟା ଥିସି କିନି ଟିକେ ନିଝି ଯାଏସି, ଆପଣମାନେ ବି ଜାଣିଥିବେ। ଆଉ ତ ଏଟା କିନି ବସେଇଦେଲେ ଆର୍ କିନି ଏଇଟା ଆନିଗନି ଯେନ୍ ଡେକ୍ଚିରେ ରାନ୍ଧବାର୍ ଅଛେ ସେ ଡେକ୍ଚି। ତ ଏଇଟା ହେନ ରଖିଦେଇଥିମା। ଆରୁ କିନି ଭଜାର ଲାଗି ବୋଲି କରିକିନି ଏକ୍ସଟ୍ରା ରଖା ହେଇଛେ। ଇ ଭଜା ବୋଲୁଛେଁ, ସରି, ମାଂସର ଲାଗି ଏକ୍ସଟ୍ରା ରଖା ହେଇଛେ। ଆର୍ କିନି ଏଇଟା ଭଜାର ଲାଗି କଢ଼େଇରେ ରଖିଛେ। ତ ଏଇଟା କିନି ଅଣ୍ଡାକେ ଦେଇଦେବ ବୋଇଲେ ଭଜାରେ ହେଲେ କିନି ଅଣ୍ଡାରେ ଯଦି ଭଜାରେ ଦେଇଦେବ ବୋଇଲେ କିନି ଅଣ୍ଡା ବିଲି ଯାଏସି ଯେ କିନି ସେଥିର୍ଲାଗି ମୁଇଁ ନେଇ ବଇନି ଆଉ ସେଟା ଅଲଗା ରଖିଦେଇଛେଁ। ଆର୍ କିନି ଏଇଟା ନାନୀ ଘରେ ଆଣି ଦଉଥିଲେ, ତ ଜଲ୍ଦି ଆନ ବୋଲିକି ତାହାକୁ କହୁଥିନି। ଆର୍ କିନି ଇନର୍ ଭଏସ୍ଟା କାଣା ଦେବେ କହନ୍, ସେନ ଛୁଆମାନେ ବହୁତ ଥିଲେ କିନି ବୋଲେ ରଡ଼ା କିଲ୍ଲା ତ ଲାଗିଥିଲା ତାକର୍ ଜିନିଷନ୍। ଛୁଆମାନେ ଥିଲେ ଯେନ୍ ତ ପୁରା ଗହଲ ଗହଲ ଏନ୍ତା ଲାଗୁଥିସି ନ କିନି, ସେଥିର୍ଲାଗି ନ ଫ୍ରେଣ୍ଡ। ଆଉ ସୋ ଫ୍ରେଣ୍ଡ, ଭଜାଟା ରେଡ଼ି ହେଇଗଲାନ। ଏବେ ଚିକେନଟା ରନ୍ଧା ହେବା। ତ ଲେୟର୍ କୁକୁଡ଼ା କିନି ସେଥିର୍ଲାଗି ନାନୀ କିନି କୁକର୍ରେ ଦେଇ ଦେଇଛନ୍। ତ ସେଟାକେ ଫାପେ ସିଝବାର୍ ଲାଗି ଦେଇଦେମୁ। ତାପରେ କିନି ମସଲା କଷା ହେଇଛେ, ସେ ମସଲାରେ ଟିକେ ଡଲାଡୁଲି କରିଦେମୁ ବେଲେ କିନି ଭଲ୍ ହେବା। ତ ଛୁଆମାନେ ଖାଇବେ କିନି, ସେଥିର୍ଲାଗି କିନି ପୁରା ପହିଲାରୁ ସିଝାବାକେ ପଡୁଛେ। ବହୁତ ହି ଛୋଟ ଛୋଟ ଛୁଆମାନେ ଅଛନ୍। ତ ଭିଡ଼ିଓ କଣ୍ଟିନ୍ୟୁ କରିବେ। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସବସ୍କ୍ରାଇବ୍ ଆଉ ସାଙ୍ଗକୁ ସାଙ୍ଗ ସେୟାର କରିବେ ଆଉ ମୋତେ କମେଣ୍ଟରେ ଜଣାବେ ଯେ ମୋର୍ ଭିଡ଼ିଓ ଆପଣମାନଙ୍କୁ କେନ୍ତା ଲାଗ୍ସି ଫ୍ରେଣ୍ଡ। ତ ଭିଡ଼ିଓ କଣ୍ଟିନ୍ୟୁ କରିବେ। ଆଉ ଏଇଟା ସବୁ କିନି ବସେ ଲଗେଇ କରି ବସେଇ ଦେଇଛେ। ତ ଦେଖିପାରୁଥିବେ ଫ୍ରେଣ୍ଡ, ଆଉ କିନି ସବୁକେ ମିକ୍ସ କରିଦେନି ଆର୍ କିନି ପାରେକେ ଏକା ବସେଇଦେଲି। ତ ପହିଲା ଭଜା ହେଇଥିଲା କିନି ମସଲାଟା, ସେଥିର୍ଲାଗି ସବୁ ମାଂସକେ ଯେନ୍ ପାଉଡ଼ର ମିଶାବାର ଥିଲା ଫ୍ରେଣ୍ଡ। ଆଉ ଏବେ ବସେଇ ଦେଇଛେ। ତ କେତେରେ ରଖବାର ଅଛି ଯେ ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କଲେ ଜାଣିପାରବେ। ଆଉ ଭିଡ଼ିଓ କଣ୍ଟିନ୍ୟୁ କରିଥାଉନ୍ ଯେ ଜାଣିପାରବେ କେନ୍ତା ରଖବାର ଅଛି।
ନା ଆଉ କିନି ଗୋଟେ ପାର୍ଟି ତ ଉଠି ସାରିଲେନ, ଏଇଟା ଆମେ ଲାଷ୍ଟ ପାର୍ଟି ଅଛୁ। ତ ଏଇଟା ଦେଖିପାରୁଥିବେ ଫ୍ରେଣ୍ଡ, ଆଉ ବହୁତ ଲୋକ ଅଛୁଁ ତାର ବାକି ବହୁତ ଲୋକ ବୋଲେ ଚାରି ଭଉଣୀ ଅଛୁଁ ଆରୁ ନିଜ ନିଜ ଛୁଆ ମାନେ ଆରୁ ତ ମୋରଟା ଖାଲି ନେଇନ ଗୋଟେ। ଆଉ ତ ଆଜିର ଭିଡ଼ିଓ ଏତିକି ଫ୍ରେଣ୍ଡ। ଭିଡ଼ିଓ ଯଦି ଭଲ ଲାଗିଲା ବୋଲେ ଲାଇକ୍, ସବସ୍କ୍ରାଇବ୍ ଆଉ ସାଙ୍ଗଙ୍କ ସାଙ୍ଗେ ସେୟାର କରିବେ ଆଉ ମୋତେ କମେଣ୍ଟରେ ଜଣାବେ।
ହ୍ୟାପି ମଦର ଡେ କହିବେ ରେ ମାନେ ଏ ଫାଦର ଡେ କି ମଦର ଡେ ଯେ
ତ ଆଜି କାଁ ଡେ ପିଲେ?
ହ୍ୟାପି ମଦର ଡେ ବୋଲ।
ସବେ ଏକାଥରେ କହ।
Happy Mother's Day.
ଆମର ସେଟା ବି ଇଆଡ଼େ।
ତ ସମସ୍ତେ ବୋଲେ ସବୁ ମମ୍ ମାନକେ ହ୍ୟାପି ମଦର ଡେ। ତ ଆଜି ମଦର ଡେ, ତ ସେଥିଲାଗି ମୁଁ ୱିଶ୍ କରିଦେଉଛୁ। ତ ରହିଲି ଫ୍ରେଣ୍ଡ, ବାଏ।
ମଦର ଡେ ମନାନୁ ଭଲ।